ହାଏ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ଅଛି ଆପଣମାନଙ୍କୁ ଖାନୁ। ଆଜି ମୁଁ ଆପଣମାନଙ୍କୁ ଗୁଗଲ ଲେନ୍ସ ବିଷୟରେ ଶିଖେଇବି, ଯେଉଁଟାରେ କି ଆପଣମାନେ କମ୍ ସମୟ ମଧ୍ୟରେ କୋଶ୍ଚିନ୍ର ଆନ୍ସର୍ ଖୋଜିକି ବାହାର କରିବେ। ଆମେ ଜାଣିଛୁ, ଗୁଗୁଲରେ ବହୁତ କିଛି ଜିନିଷ ଆମେ ପାଉ, କିନ୍ତୁ ଆମେ କମ୍ ସମୟ ମଧ୍ୟରେ କେମିତି ବଡ଼ ବଡ଼ କୋଶ୍ଚିନ୍କୁ ଆନ୍ସର୍ ବାହାର କରିପାରିବା? ଆମ ପାଖରେ ବେଳେବେଳେ ଏମିତି ସମୟ ଥାଏ, ଆମେ ଟାଇପିଂ କରିବାକୁ ବହୁତ ସମୟ ଲାଗେ, କିନ୍ତୁ ଆମେ ଏମିତି ଟ୍ରିକ୍ସ ୟୁଜ୍ କରିକି ତାକୁ ଅତି କମ୍ ସମୟ ମଧ୍ୟରେ ଆନ୍ସର୍ ବାହାର କରିବା। ତ ଗାଇସ୍, ଏବେ ଡେରି ନ କରିକି ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ କହିବି। ଗାଇସ୍, ଆପଣମାନେ ଫାଷ୍ଟ କୋଶ୍ଚିନ୍ ପେପରକୁ ଫଟୋ ଉଠେଇ ନେବେ। କୋଶ୍ଚିନ୍ ପେପରକୁ ଫଟୋ ଉଠେଇ ସାରିଲା ପରେ ଯେଉଁ ଯେଉଁ ଜିନିଷ ବି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ଆସୁନି, ତ ସେଇ ଜିନିଷ ଆପଣ ଫାଷ୍ଟ ଫଟୋ ଉଠେଇ ନେବେ। ତାପରେ ମୋବାଇଲ ଧରିବେ। ଏବେ ମୁଁ ସ୍କ୍ରିନ୍ରେ ଦେଖେଇବି ଆପଣମାନଙ୍କୁ। ତ ଗାଇସ୍, ଫାଷ୍ଟ ଗ୍ୟାଲେରୀ ଯିବେ। ଗ୍ୟାଲେରୀ ଗଲା ପରେ ସବୁଠୁ ଲାଷ୍ଟ ଥ୍ରୀ ଡଟ୍ସ ଦିଆହେଇଛି, ଥ୍ରୀ ଡଟ୍ସରେ ମାରିବେ। ଥ୍ରୀ ଡଟ୍ସରେ ମାରିଲା ପରେ ଗୁଗଲ ଲେନ୍ସ ଲେଖା ହେଇଛି, ସେଇଠି ମାରିବେ। ସେଇଠି ମାରିଲା ପରେ ଏବେ ଯେଉଁ ସିଲେକ୍ଟ କରିବେ। ତ ମୁଁ ଫାଷ୍ଟ ଏ ନମ୍ବରଟା ସିଲେକ୍ଟ କରୁଛି। ତ ସିଲେକ୍ଟ କଲି। ତ ଏବେ ଦେଖିପାରୁଥିବେ ଗାଇସ୍, ସ୍କ୍ରିନ୍ରେ ଆସିଲା ଆନ୍ସର୍। ଅତି କମ୍ ସମୟ ମଧ୍ୟରେ ସ୍କ୍ରିନ୍ରେ ଆସିଲା। ତ ଏବେ ଏଇଠୁ ଆପଣମାନେ ଲଙ୍ଗ ବା ସର୍ଟ, ଯେକୌଣସି ଯେଉଁଟା ଲେଖିବା ଇଚ୍ଛା, ଯେଉଁଟା ଆପଣମାନଙ୍କୁ ଆବଶ୍ୟକ, ସେ ଜିନିଷ ଲେଖିପାରିବେ। ତ ଗାଇସ୍, ଏମିତି ଭାବେ ଆପଣମାନେ ୟୁଜ୍ କରିପାରିବେ। ଏମିତି ବ୍ୟବହାର କରିକି ଆପଣମାନେ ଅତି କମ୍ ସମୟ ମଧ୍ୟରେ ଇନଫର୍ମେଟିଭ୍ ଜିନିଷ ପାଇପାରିବେ। ତ ଏମିତି ଆନ୍ସର୍ ପାଇବେ। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏମିତି ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଉ ନେଇ ଆସିବି କାଶ ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।